ଯାଜପୁର କଲେଜ ଛକ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରାଦେଶିକ ସଂସ୍କୃତି ମହୋତ୍ସବ ପାଳନ ଅବସରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଗୟାଧର ପୁହାଣଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଆଶୁତୋଷ ବଳ, ସମ୍ମାନିତ ଅତିଥି ରୂପେ ରାମବାଗ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୁମାର ସେନ ସେନାପତି ଯୋଗଦାନ କରି ବିଜ୍ଞାନର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ସମ୍ପାଦକ ରବୀନ୍ଦ୍ର ସାହୁ ସମସ୍ତ କାର୍ଯ୍ୟର ତଦାରଖ କରିଥିବା ବେଳେ ବିଭିନ୍ନ ସରକାରୀ ବିଦ୍ୟାଳୟରୁ ବିଚାରକ ରୂପେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ଶିଶୁ ବର୍ଗ, ବାଲବର୍ଗ, କିଶୋର ବର୍ଗ ଭିତ୍ତିରେ ମୋଟ 110ଟି ପ୍ରକଳ୍ପ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ମୋ ନାଁ ଶୁଭ୍ରାଙ୍ଗୀ ସେନାପତି। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ଆଜି ମୁଁ ଜ୍ଞାନ ବିଜ୍ଞାନ ମେଳାରେ ଭାଗ ନେଇ ବହୁତ ଖୁସି ହେଉଛି ଆଉ ବାୟୁଚାପ ସମ୍ବନ୍ଧୀୟ କେତେକ ମଡ଼େଲ ଆଣିଛି। ମୁଁ ବହୁତ ଖୁସି ଲାଗୁଛି ଏ ବାୟୁଚାପରେ ଭାଗ ନେଇକି ଆଉ ମୁଁ ମଡ଼େଲ କିଛି ଆଣିଛି ବାୟୁଚାପ ସମ୍ବନ୍ଧୀୟ। ଆଉ ଜଜ୍ ଆସିଲେ, ମୁଁ ବହୁତ ଭଲ ଭାବରେ ବୁଝେଇଲି ବାୟୁଚାପ ସମ୍ବନ୍ଧୀୟ। ବାୟୁଚାପ ଆମ ଦୈନନ୍ଦିନ ଜୀବନରେ ବହୁତ ଉପକାର କରିଥାଏ, ଯେମିତି ରକେଟ୍ ଆଉ ଉଡ଼ାଜାହାଜ ଆଉ ପମ୍ପ, ଟାୟାର ପମ୍ପ ଦେଇକି ବାୟୁଚାପ ବହୁତ ଉପକାର କରିଥାଏ। ବାୟୁ ଦ୍ୱାରା ମଧ୍ୟ ବେଲୁନକୁ ଫୁଲାଯାଏ।
କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଯାଜପୁର। ବିଜ୍ଞାନ ମେଳା ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନା ଅନୁସାରେ ଆଉ ସଂସ୍କୃତି ଏବଂ ବିଜ୍ଞାନ ଆଧାରିତ ପ୍ରଶ୍ନ ମାନେ ପ୍ରୋଜେକ୍ଟ ହୁଏ, ପ୍ରଶ୍ନମଞ୍ଚ ବି ହୁଏ, ବୈଦିକ ଗଣିତ ପ୍ରଶ୍ନମଞ୍ଚ ହୁଏ। ଆଉ ତ ବିଭିନ୍ନ ମାନେ ସାମ୍ପ୍ରତିକ ଆଉ ପରିସ୍ଥିତିକୁ ଲକ୍ଷ୍ୟ କରି ଯାହା ଆବଶ୍ୟକତା ପ୍ରୋଜେକ୍ଟ, ସେଇ ଅନୁସାରେ ନିର୍ଦ୍ଧାରିତ ପ୍ରୋଜେକ୍ଟ ଦିଆଯାଇଥାଏ।
ଗୟାଧର ପୁହାଣ, ସଭାପତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଯାଜପୁର। ଆମ ଏ ଜ୍ଞାନ ବିଜ୍ଞାନ ମେଳା ଆମର ପ୍ରତ୍ୟେକ ବର୍ଷ ମାନେ ବିଦ୍ୟାଳୟ ସ୍ତରୀୟ ଅନୁଷ୍ଠିତ ହୁଏ। ଏଥିରୁ ଯେଉଁମାନେ ଏକ ନମ୍ବରରେ ରୁହନ୍ତି, ସେ କୃତିମାନଙ୍କୁ ଆମର ସଂକୁଳ ସ୍ତରୀୟକୁ ପୁଣି ପଠାଯାଏ। ଏହିଭଳି ସ୍ତର ବାଇ ସ୍ତର ପିଲାମାନେ ଯାଇକରି ପ୍ରାଦେଶିକ ସ୍ତରରେ ମଧ୍ୟ ଭାଗ ନିଅନ୍ତି। ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ତରରେ ପୁରସ୍କୃତ କରାଯାଏ। ବିଦ୍ୟାଳୟ ସ୍ତରରେ ଯେଉଁମାନେ ହୁଅନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଏ।
ଯାଜପୁର ସୁଲିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।